ଆଗକୁ ଗଣେଶ ପୂଜା, ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ ଏନେଇ କଟକ ସଦର ଥାନା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଭାରସାମ୍ୟ ହରାଇ ଖାଲ ଭିତରକୁ ପଶିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବଣାଇ ଥାନା ଅନ୍ତର୍ଗତ ବାଲିଘାଟ ଛକରେ ଘଟିଛି ଦୁର୍ଘଟଣା। ବସ୍ଟି ବଣାଇର ଲହୁଣୀପଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, 9 ଗୋରୁ ଉଦ୍ଧାର। ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତା କମଗରାରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି 9ଟି ଗୋରୁଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ନାବାଳକର ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ମହେନ୍ଦ୍ର ତନୟା ନଦୀରେ ଭାସିଯାଇ ନିଖୋଜ ଥିଲେ ନାବାଳକ। ଗ୍ରାମବାସୀ ଏବଂ ଗୁଣୁପୁର ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ରାଉରକେଲା ଏନ୍ଆଇଟିରେ 3 ଦିନିଆ ଇଣ୍ଡକ୍ସନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଦେଶ ବିଦେଶର 425ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ cyber security, computer science, 5G, 6G, green energy ସମ୍ପର୍କରେ ଆଲୋଚନା କରାଯାଇଥିଲା। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ଦୀର୍ଘ 2 କିଲୋମିଟର ମୃତଦେହ ବୋହି ସତ୍କାର କଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବଡ଼ଧନବାଡ଼ି ଗାଁର ତପନ କୁମାର ଜେନାଙ୍କ ଝିଅ କବିତା ନଳବାହାର ଅଞ୍ଚଳର ରବି ମହାଳିଙ୍କ ପୁଅ ସନିଆଙ୍କୁ ବିବାହ କରିଥିଲେ। ବାଲେଶ୍ୱର ଜିଲ୍ଲା ସଦର ଥାନା ଘୋଡ଼ାପଦାରେ ଅଘଟଣ। ଗୋଟିଏ ପରିବାରର ମହିଳା ସମେତ 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। 2 ଦିନ ତଳେ ପାନ ଦୋକାନରେ ଗୁଆକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଅଭିଯୋଗରେ 3 ଗିରଫ। ଝାରସୁଗୁଡ଼ା ଜିଲ୍ଲା ସମଲେଶ୍ୱରୀ ଖଣି ଅଞ୍ଚଳରେ ଏକ ଗ୍ୟାଙ୍ଗ ଦ୍ୱାରା ବେଆଇନ ଅସ୍ତ୍ରଶସ୍ତ୍ର କାରବାର ବେଳେ ମାଡ଼ି ବସିଲା ରାମପୁର ଫାଣ୍ଡି ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ 2ଟି ଗୁଳି ସହିତ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ମାଉଜର ମଧ୍ୟ ଜବତ କରାଯାଇଛି। ସର୍ଚ୍ଚ ଅପରେସନ ପରେ ନଦୀରୁ ମିଳିଲା ଯୁବକଙ୍କର ମୃତଦେହ। ଦୀର୍ଘ 12 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତକ ହେଉଛନ୍ତି ଅସୀମ ଅମିତାଭ ବିଶ୍ୱାଳ। ଶୋଇଥିବା ବେଳେ ଘର ଭାଙ୍ଗି ଆକ୍ରମଣ କଲା ଗୋଠଛଡ଼ା ଦନ୍ତା। ଚିକିତ୍ସିତ ଅବସ୍ଥାରେ ବୃଦ୍ଧା ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବର୍ଦ୍ଧନା ଗାଁରେ ହାତୀ ଆତଙ୍କ। ଘରେ ଶୋଇଥିବା ବେଳେ ଘର ଭାଙ୍ଗି ପଶିଲା ଗୋଠଛଡ଼ା ଦନ୍ତା। ବଣ୍ଡାଘାଟିରେ ଶିକ୍ଷାର ମାନ ପରଖିଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ବିଭାଗୀୟ ଅଧିକାରୀଙ୍କ ସହିତ ଆଜି ବଣ୍ଡାଘାଟି ଗସ୍ତ କରିଥିଲେ ଜିଲ୍ଲାପାଳ। ମୁଦୁଲିପଡ଼ା ସ୍ଥିତ ଏସ୍ଏସ୍ଡି ବାଳିକା ବିଦ୍ୟାଳୟର ଶ୍ରେଣୀଗୃହରେ ପଶି ପିଲାଙ୍କ ଶିକ୍ଷା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ପୂର୍ବତନ ଟ୍ୟୁସନ ସାର୍ ପ୍ରେମ ନିବେଦନ କରିବା ସହିତ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। 4 ଦିନ ହେବ ମହିଳା ନିଖୋଜ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ 4 ଦିନ ହେଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ତାଳଦା ଅଞ୍ଚଳରୁ ଜଣେ ମହିଳା ନିଖୋଜ ଅଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ଦୁର୍ଘଟଣା। ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 25ରୁ ଅଧିକ ଯାତ୍ରୀ। ଆମଳିବେଡ଼ାରୁ କୁଡୁମୁଲୁଗୁମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଘାଟି ତଳକୁ ଖସି ପଡ଼ିଥିଲା। ଏ ଗାଡ଼ି ଥିଲା କମାଣ୍ଡର। କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ପହଞ୍ଚିଲେ ପାରଳାଖେମୁଣ୍ଡିର ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ସ୍ଥିତିର ଅନୁଧ୍ୟାନ କରିବା ସହିତ ପ୍ରଭାବିତ ଚାଷୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଗତ କିଛିଦିନ ଧରି ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ପୁରୀ ରେଳ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକିଲା ଟ୍ରେନ୍। ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର S4 ବଗିରେ ବୈଷୟିକ ତ୍ରୁଟି ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରେନ୍ଟି 8 ନମ୍ବର ପ୍ଲାଟଫର୍ମରେ ଅଟକି ରହିଥିଲା। ଗଞ୍ଜାମ ଆସିକାରେ ପାଗଳ କୁକୁର ଆତଙ୍କ। ଧରାକୋଟ ଅଞ୍ଚଳରେ ପାଗଳ କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଧରାକୋଟ ଥାନା ଅନ୍ତର୍ଗତ କୁସରାବ ଗାଁରେ ପାଗଳା କୁକୁର ଆତଙ୍କ ଦେଖିବାକୁ ମିଳିଛି। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ବନ୍ଦ ଡାକରା ଦେଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ ପିଟାପିଟି, କିଛି ଛାତ୍ର ଆହତ ହୋଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। କ୍ୟାମ୍ପସ ଭିତରେ ଏ ଘଟଣା ଘଟିଛି। ଆଦିବାସୀ ଇଲାକାରେ ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଛି। ପିଲାଙ୍କ ଭବିଷ୍ୟତ ଗଢ଼ିବା ଏବଂ ଏବେ ନିଘୋଡ଼ ନିଦରେ ଶୋଇଛନ୍ତି ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲି ସ୍ଥିତ ତୁର୍କାଗୋଡ଼ା ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପୁଣି ଜଣେ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଛନ୍ତି ବ୍ୟାଙ୍କ ମ୍ୟାନେଜର। ବରଗଡ଼ର ପଦ୍ମପୁର ଥାନାରେ ମାମଲା ରୁଜୁ ପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରାଯାଇଛି।
ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ସୁଦର୍ଶନ ରେଡ୍ଡି। ନାମାଙ୍କନ ପତ୍ର ଦାଖଲ ବେଳେ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଲୋକସଭାର ମୌସୁମୀ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରହିଛି। ଚଳିତ ଅଧିବେଶନରେ ବିହାରର ଏସ୍ଆଇଆର୍ ପ୍ରସଙ୍ଗରେ ଗୃହ ମୁଲତବୀ ହୋଇଥିଲା। ଏହି ଅଧିବେଶନ କାଳରେ ଲୋକସଭାରେ ଗୃହୀତ ହୋଇଥିଲା 12ଟି ବିଲ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି, ଜେଡ୍ ସୁରକ୍ଷା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ତାଙ୍କର ସୁରକ୍ଷା ଦାୟିତ୍ୱ ସିଆର୍ପିଏଫ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ଜନଶୁଣାଣି ବେଳେ ଜଣେ ବ୍ୟକ୍ତି ତାଙ୍କ ଉପରେ ହମଲା କରିବା ପରେ ସୃଷ୍ଟି ହୋଇଥିଲା ହଇଚଇ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରକୁ ଆସିବା। ଏଫ୍ବିଆଇ କବ୍ଜାରେ ଆମେରିକାର ମୋଷ୍ଟ ୱାଣ୍ଟେଡ୍ ସିଣ୍ଡି ରଡ୍ରିଗ ସିଂ। ଆମେରିକାର ଟପ୍ 10 ମୋଷ୍ଟ ୱାଣ୍ଟେଡ୍ ପଳାତକ ତାଲିକାରେ ଥିଲେ ସିଣ୍ଡି। ଏହି ମାମଲାର ସମ୍ମୁଖୀନ ହେବା ପୂର୍ବରୁ ବେଆଇନ ଭାବରେ ଭାରତ ଚାଲିଆସିବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି।